ତ ଆଜ୍ଞା ସିଆଡ଼େ ବେଲପାନି ପିଇଲେ, ତ ଆମେ ଚା ବନେଇଛୁଁ, ଚା ପିଇମୁ। ଆଉ ଏଇଟା ଛୁଆ ଟିକେ ଚନା ଝୋଲ ଖୋଜିଲା, ଚନା ଝୋଲ ଖୋଜିଲା, ତ ଚନା ଝୋଲ ଏଇଟା ବନାବା ଲାଗି ଏଇଟା ପକେଇ ଦେଇଛେଁ। ସବୁ ମସଲା ମସଲି ଦେଇ ଦେଇଛି। ଏଇଟା ଲେସୁନ, ଅଦା, ଜିରା, ଟମାଟର ଗୋଟେ ଦେଇ ଦେଇଛେ, ନୁନ୍ ବି ଦେଇ ଦେଇଛେ, ମିର୍ଚା ବି ଦେଇ ଦେଇଛେ। ତାପରେ ଏଇଟାକେ ତାର ଢାକନ୍ ଦେଇଦେବି, ପ୍ରେସର୍ ଦେଇଦେବି। ତ ଏଇଟା ତିନିଟା ଛିଟି ମାରିଦେଲା ନା, ତାକେ ମୁଇଁ ଉତରେଇ କରି ଏখানে ଛୁଆକେ ଖାଇବାକେ ଦେବି। ତ ଚନା ହେଇଗଲା, ଏখানে ସେ ପାରୁଟି ଖାଇବା, ପାରୁଟି ଖାଇବା, ଚନା ଝୋଲ ଖାଇବା। ଫିର୍ ବି କାଣା କହୁଛେ ନା, ସଣ୍ଡେ ଯା ମନ କରବା ସେଟା ଖାଇମୁ। ତ ମ୍ୟାଗି ବି ବନାବା ସେ ଏଖେନ୍। ତ ମୋର୍ ଚନା ଫାଟି ଫାଟି ଯାଇଛେ, ଦେଖୁନ୍। ଦେଖୁନ୍, ଚନା ପାରୁଟି ଖାଇଲା, ତାପରେ କେନ୍ ଫେର୍ ମ୍ୟାଗି ଖାଇବା। ମାନେ ସେ 6 ଦିନଟେ ଖାଇନି ପାରଲେ ବୋଲିକରି ସଣ୍ଡେ ସେ ସବୁ ଖାଇବା, ମନ ଇଚ୍ଛା ଖାଇବା। ଆଉ କାଣା ଖାଇବ ଓଟା? ଜୁହାର, ମୁଇଁ ବିତିକା, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେ। ଆଉ ସକାଳର ନାସ୍ତା ଯେନ୍ଟା ଥିଲା ସରିଲା, ଆଜ୍ଞାଙ୍କର ଯେନ୍ ବେଲ ପାଏନ୍ ବନା ହେଇଥିଲା ସେଟା ବି ପିଇ ସାରିଲେ। ତ ଏଖେନ୍ ତ ଏଇଟା ସଣ୍ଡେ ଦିନେ ନା, ତ ଆମର୍ ରାସନ ପାନି ଖତମ ହେଲା, ତ କାଣା ରାନ୍ଧମା ଚଲୁନ୍, ଆଜ୍ ନୂଆ ଟିକେ କିଛି ଆନିକରି ରାନ୍ଧବାର୍ ଅଛେ। ତ କାଁଟେ ସେଟା ମୁଇଁ ସେ ଜାଗାକେ ନେଇକରି ଦେଖାବି, କାହିଁକି ସେଟା ବର୍ଷରେ ଥରେ ସେଟା ହେସି, ସବୁବେଲେ ହୁଏନି। ଆଉ କାଁଟେ କେନ୍ତା ସେଟା ଚଲୁନ୍ ସେ ଜାଗାକେ ମୁଇଁ ନେବି ଆଉ ସେଠାନେ ତୁଲବି ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଦେଖାବି। ତ ଚଲୁନ୍ ସେଠାନକେ ଯିମା। ଆମେ ଆସି ଯାଇଛୁଁ ଜଙ୍ଗଲ ଜାଗା ଠାନକେ, ଯେନ୍ ମହୁଲ ଗଛର ତାର ଫଳଟାକେ ତୁଲବାର୍ ଲାଗି। ଏଇଟା ଦେଖୁନ୍, ଟୋଲ କହେସନ୍ ତାକେ, ତ ସେ ଟୋଲକେ ତୁଲି କରି ରନ୍ଧା ଯିବା। ତ ଦେଖୁଥିବେ ଗୁଟେ ଗୁଟେ ଏଟା ଦିଶୁଛେ, ସେଟାକେ ତୁଲମୁ ଏଖେନ୍। ତ ଟୁଲ ତୁଲି କରି ଆନି ଆସଲି। ତ ଏଖେନ୍ ମୁଇଁ କେନ୍ତା ରାନ୍ଧବି, କାଣା କରବି, ସବୁ ପୁରା ଦେଖାବି ଷ୍ଟେପ୍ ବାଇ ଷ୍ଟେପ୍। ତ ଭିଡ଼ିଓ ମୋର୍ ଦେଖୁଥିବେ। ଆମ୍ ବି ତୁଲି ଆନି ଆଇଛୁ, ପୁରା ମିଠା ଆମ୍ ଏଇଟା। ତ ଦେଖୁଥିବେ ଭିଡ଼ିଓ ମୋର୍, ଲମ୍ବା ହେଲେ ବି ଦେଖିବେ। ତ ଚାଲୁନ୍, ତାକେ କେନ୍ତା କରିବି ଏଖେନ୍ ଦେଖାବି। ତ ଟୋଲକେ ବତୁରେଇ ଦେଇଛେଁ, ଧୁଇ ଦେବି ଏନ୍ତା। ଟିକେ ଧୁଇଦେମା, ତାପରେ ତାକେ ଛାଲିଟାକେ ଛଲେଇ କରି କଟାଯିବା। ତ ଦେଖୁନ୍, ଏଇଟା ଚନ୍ତରାଇ ଦଉଛନ୍, ଏଇଟା ଚନ୍ତରା ହଉଛେ। ଆମ୍ ଯେନ୍ତା ଚନ୍ତରାସନ୍ ସେନ୍ତା ଚନ୍ତରି ଦେସନ୍। ତ ମସଲା ଲାଗି ମୁଇଁ ହଳଦୀ ଟିକେ ଦେଇ ଦେଇଛେଁ, 1 ଚାମଚ ହଳଦୀ। ଆଉ ଏଥି ରହିଯାଇଛେ ପିଆଜ ଗୋଟେ ଦେଇ ଦେଇଛେଁ, ଏଟା କାଟି କରି ଛୋଟ ଛୋଟ କାଟି ଦେଇଛେଁ। ଆଉ ଲେସୁନର ଗୋଟେ ଲେସୁନ ତାକେ ଏନ୍ତେ ଚତରି କରି ଦେଇ ଦେଇଛେଁ। ଆଉ ସୋରଷୋ ଟିକେ ବି ଦେଇ ଦେଇଛେଁ। ତ ଜିରା ବି ନେଇଛେଁ, ଜିରା ଟିକେ ଦେବି। ଆଉ ଶୁଖା ମିର୍ଚା ନେଇଛେଁ 5-6 ଖଣ୍ଡ। ତ ଏଇଟା ଛୋଟ ଛୋଟ କାଟି ଦେଇକରି ଏଇଟା ମୁଇଁ ନୁନ୍ ଟିକେ ଦେଇକରି ଏଇଟା ଭଫେଇ ଦଉଛେଁ। ଟିକେ ଏଇଟା ଭଫେଇ ଦେବା ଜରୁରୀ ଏ। ଏଟା ମୁଇଁ ସିଝେଇ ଦେଲିନ, ହାଲକା ହାଲକା ସିଝେଇ ଦେଇଛେଁ। ଯଦି ବେଶୀ ସିଝେଇ ଦେଲେ ରାନ୍ଧଲା ବେଲେ ଗୁଣା ହେଇଛି, ତ ମୁଇଁ ହାଲକା ସିଝେଇ ଦେଇଛେଁ। ତ ଏଖେନ୍ ରାନ୍ଧବି। ତ ରାନ୍ଧବାର୍ ଆଗରୁ ଯେନ୍ମାନେ ନୂଆ ଦେଖୁଛନ୍ ମୋର୍ ଭିଡ଼ିଓକେ, ସେମାନେ ଜଲ୍ଦି ସେ ସବସ୍କ୍ରାଇବ୍ କରିଦଉନ୍ ଆଉ ଘଣ୍ଟିକେ ବଜେଇ ଦଉନ୍, ଯେନ୍ଟାକି ମୋର୍ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଲିଯିବା। ତ ଚଲୁନ୍ ତ ରାନ୍ଧବି ଏଖେନ୍ ମୁଇଁ, ଦେଖମା କେନ୍ତା ରାନ୍ଧୁଛେଁ। ତ କଢ଼େଇଟା ତପିଗଲାନେ, ମୁଇଁ ତେଲ୍ ଟିକେ ନେବି। ସୋରଷୋ ତେଲ୍ ଦଉଛେଁ, ରିଫାଇନ୍ ତେଲ୍ ବି ହେସି। ତ ମୁଇଁ ପ୍ରାୟ ସୋରଷୋ ତେଲ୍ ଖାଏସି ବୋଲିକରି ସୋରଷୋ ତେଲ୍ ଦଉଛେଁ।
ତେଲ୍ ବଢ଼ିଆ ଟିକେ ଲାଗ୍ବା। ତେଲ୍ ଟିକେ ବଢ଼ିଆ ଲାଗ୍ସି, କାହିଁକି ଏଇଟା ଯଦି ଭଲ୍ କରି ତେଲ୍ ଟିକେ ନି ଦେଲେ ତ ଲଟକି ଲଟକି ଯିସି ନା, ସେଥିଲାଗି ତେଲ୍ ଟିକେ ବଢ଼ିଆ ଦେଖି ଲାଗୁଛେ। ତ ମର୍ଚି ଟିକେ ନେଇଛେ ଫୁଟନା ଲାଗି। ସୋରଷୋ ଟିକେ ବି ଅଛେ। ମର୍ଚି ପୁଡ଼ିଗଲାନ, ଫୁଟନା ବି ଫୁଟିଗଲା, ତ ଦେଇଦେବି। ହଳଦୀ ପାଉଡର ଟିକେ ଦେବି, ଲୁଣ ଟିକେ ଦଉଛେ। ଟିକେ ଭାଜି ହେବା ତକ ତାକୁ ଛାଡ଼ିଦେବି। ଯେନ୍ତା ଖୁଲା ଛାଡ଼ିଦେବି, ଯଦି ଢାପି ଦେବି ହେଲେ ସେ ଗ୍ୟାସ୍ ପାନି ପଡ଼ି କରି ଫେର୍ ସିଝିଯିବା ଆଉ ରବଟ ହେଇଯିବା। ତ ସେଟାକେ ଖୋଲା ଛାଡ଼ି କରି ଭାଜିକେ ଦଉଛେଁ। ତ ଟିକେ ଟିକେ ଉଲ୍ଟେଇ ଦେଇଛେଁ ଏଇଟା ମୁଇଁ। ଟିକେ ତେଲ ବି ମିଶିଗଲାନ। ତାପରେ ଏଖେନ୍ ମସଲା ଦେଇଦେବି। ମସଲା ନେଇ ଦେଇକରି ଖାଲି ଭାଜିଲେ ଫିର୍ ବଢ଼ିଆ ଲାଗ୍ସି। କଦେଲ ଭଜା ଯେନ୍ତା ହେନ୍ତେ ଲାଗ୍ସି। ଆଉ ଏଇଟା ବି ମୁଇଁ ମସଲା ଦେଇକରି ରାନ୍ଧୁଛେଁ, ଟିକେ ଟେଷ୍ଟଟା ବଢ଼ାବାର୍ ଲାଗି। କଦେଲର ଟେଷ୍ଟ ଯେନ୍ତା, ଇଟାର ବି ଟେଷ୍ଟ ହେନ୍ତେ ପୁରା। ପହିଲା ପହିଲା ମୁଇଁ ବି ରାନ୍ଧି ନି ଜାନୁଥିଲି। ଫାଷ୍ଟ ବାହା କରି ଆସିଲି ବେଲେ ମୋର୍ ନିଜର୍ ମନ୍ନୁ ରାନ୍ଧିଥିଲି ଆଉ ବହୁତ ହି ବଢ଼ିଆ ଲାଗୁଥିଲା। ତ ମୁଇଁ ସେଦିନୁ ଖାଲି ହେନ୍ତେ ହିଁ ରାନ୍ଧସି। ତ ଏଇଟା ମସଲା ଭାଜି ହେବା ଯାକର ଭାଜିକେ ଲାଗ୍ବା। ତାପରେ ଏଇଟା ପଖାଳ ସାଙ୍ଗେ ଖାଅ କିମ୍ବା ଡାଇଲ ଭାତ କରି କରି ଖାଇପାର, ବହୁତ ବଢ଼ିଆ ଲାଗ୍ସି। ତ ଭିଡ଼ିଓ ମାନେ ମୋର୍ କେନ୍ତା ଲାଗ୍ସି, ଲାଇକ୍ କରିଦେବେ, କମେଣ୍ଟ ତ ବହୁତ କମ୍ କମେଣ୍ଟ କରିବେ। ତ ମୁଇଁ ଆଇଜ୍।